ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଯାଇଛି ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ବା ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ତରଫରୁ ପ୍ରି ମାଟ୍ରିକ, ପୋଷ୍ଟ ମାଟ୍ରିକ ଓ ମେରିଟ କମ୍ ମିନ୍ସ ଛାତ୍ରବୃତ୍ତି 2020-21। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ମାଇନରିଟି କମ୍ୟୁନିଟି। ମାଇନରିଟି କମ୍ୟୁନିଟି କିଏ ହେଇଗଲେ ନା ମୁସଲିମ, ଶିଖ, ବୌଦ୍ଧ, ପାର୍ସୀ, ଖ୍ରୀଷ୍ଟିଆନ, ଜୈନ, ଏଇମାନେ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ଏଥିରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ବର୍ଷ 2020-21 ନିମନ୍ତେ ଅର୍ଥନୈତିକ ପଛୁଆ ବର୍ଗରୁ ଆସୁଥିବା ଅଧିଷ୍ଠିତ ଛଅଟି ସଂଖ୍ୟାଲଘୁ ସମ୍ପ୍ରଦାୟ, ଛଅଟି ମୋଟ। ପ୍ରଥମଟି ହେଲା ଜୈନ, ଦ୍ୱିତୀୟ ବୌଦ୍ଧ, ଶିଖ, ପାର୍ସୀ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଛାତ୍ରୀମାନଙ୍କ ନିମନ୍ତେ ତିନୋଟି ଛାତ୍ରବୃତ୍ତି ଯଥା ଯୋଜନା, ଅର୍ଥାତ୍ ପ୍ରି ମାଟ୍ରିକ, ପୋଷ୍ଟ ମାଟ୍ରିକ ଏବଂ ମେରିଟ କମ୍ ମିନ୍ସରେ ଛାତ୍ରବୃତ୍ତି ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ପ୍ରି ମାଟ୍ରିକ ମାନେ ମାଟ୍ରିକ ପୂର୍ବରୁ, ପୋଷ୍ଟ ମାଟ୍ରିକ ମାଟ୍ରିକ ପରେ ଏବଂ ମେରିଟ କମ୍ ମିନ୍ସ ମାନେ ହାୟର ଷ୍ଟଡି ପାଇଁ। ଠିକ୍ ଅଛି, ଆପଣ ଦେଖନ୍ତୁ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଆପ୍ଲାଏ ହେବ କ'ଣ ମୁଁ ଭଲ ଭାବରେ ବୁଝେଇବି ୟାକୁ। ଆପଣ ଜାଣିପାରିବେ, ପୁରା ଆରାମସେ ଆପ୍ଲାଏ କରିପାରିବେ। ମୋର ସମସ୍ତ ମାଇନରିଟି ଭାଇ ଭଉଣୀମାନେ ଆପଣଙ୍କୁ ଭଲକିରି ଦେଖନ୍ତୁ ଏଇଟା। ତାପରେ ସମୟସୀମା, ଛାତ୍ରଛାତ୍ରୀଙ୍କ ଦ୍ୱାରା ନୂଆ ଛାତ୍ରବୃତ୍ତି ପ୍ରଥମ ଥର ଆବେଦନ କରୁଥିବା ଏବଂ ନବୀକରଣ ଛାତ୍ରବୃତ୍ତି, ଯିଏ 2019-20ରେ ଛାତ୍ରବୃତ୍ତି ପାଇଥିଲେ ନିମନ୍ତେ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 31, 2020। ତେଣୁ ଅନେକ ଦିନ ଅଛି। ତିନି ପ୍ରକାର ବୃତ୍ତି ସ୍କଲାରସିପ୍ ତିନି ପ୍ରକାର, ଗୋଟେ ପ୍ରି ମାଟ୍ରିକ, ଗୋଟେ ପୋଷ୍ଟ ମାଟ୍ରିକ ଆଉ ଗୋଟେ ମେରିଟ୍ କମ୍ ମିନ୍ସ। ଏ ତିନୋଟି ଅକ୍ଟୋବର 30 ହେଉଛି, 31 ହେଉଛି ଲାଷ୍ଟ। ତାପରେ ଯୋଗ୍ୟତା। ଯୋଗ୍ୟତା କିଏ ଦେଖନ୍ତୁ, ଯୋଗ୍ୟତା କ'ଣ? ପ୍ରଥମେ ହେଉଛି ଆବେଦନକାରୀ ଅଧିସୂଚିତ ସଂଖ୍ୟାଲଘୁ ସମ୍ପ୍ରଦାୟ ଜୈନ, ବୁଦ୍ଧ, ବୌଦ୍ଧ, ଶିଖ, ପାର୍ସୀ, ମୁସଲିମ, ଖ୍ରୀଷ୍ଟିଆନ ହୋଇଥିବେ। ଆବେଦନକାରୀ ଘରୋଇ ଭାରତରେ ସରକାରୀ କିମ୍ବା ଘରୋଇ ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟରେ ପଢ଼ୁଥିବେ। ଅଧ୍ୟୟନ କରୁଥିବା ପାଠ୍ୟକ୍ରମ ଅତି କମ୍ରେ ଏକ ବର୍ଷ ଅବଧି ହୋଇଥିବ। ଯେଉଁଠି ପଢ଼ୁଥିବେ, ଯେଉଁଠି ସ୍କଲାରସିପ୍ ଦରକାର, ସେଥିରେ ଗୋଟେ ବର୍ଷ ହୋଇଥିବା ଦରକାର, ନହେଲେ ହେଇପାରିବ ନାହିଁ। ସେମାନେ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ନୁହେଁ। ଆବେଦନ ଶେଷ ବାର୍ଷିକ କିମ୍ବା ଶ୍ରେଣୀ ପରୀକ୍ଷାରେ ଶତକଡ଼ା 50 ମାର୍କ ରଖିଥିବେ, 50 ପରସେଣ୍ଟେଜ ରଖିଥିବେ, ନଚେତ୍ ସ୍କଲାରସିପ୍ ମଧ୍ୟ ମିଳିପାରିବ ନାହିଁ। ଆବେଦନକାରୀଙ୍କ ନିମନ୍ତେ ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଏ ସେମାନେ National Scholarship Portal website www.scholarship.gov.in ଏହି ସାଇଟ୍ ଲିଙ୍କରେ ମଧ୍ୟ ଉପଲବ୍ଧ କିମ୍ବା ମୋବାଇଲ ଆପ୍ ନ୍ୟାସନାଲ୍ ସ୍କଲାରସିପ୍ ଏନ୍ଏସ୍ପିରେ ଯେକୌଣସି ଗୋଟିଏ ଛାତ୍ରବୃତ୍ତି ଯୋଜନାରେ ଆବେଦନ କରିପାରିବେ। ମାତ୍ର ଗୋଟିଏ ଛାତ୍ର ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ଏବଂ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ବା ଏଫ୍କ୍ୟୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ହୋମ୍ ପେଜ୍ରେ ଉପଲବ୍ଧ। ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଉଛି ଯେ ବର୍ତ୍ତମାନ ସକ୍ରିୟ ଥିବା ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦିଅନ୍ତୁ କିମ୍ବା ଏହା ବ୍ୟାଙ୍କ ନିର୍ଦ୍ଦେଶ ଅନୁସାରେ ହେଉ, ଯେମିତି ଛାତ୍ରବୃତ୍ତି ପୈଠ ବିଫଳ ନ ହେବ। ତେଣୁ ନିହାତି ଭାବରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ, ଆମର ଯିଏ ସ୍କଲାରସିପ୍ ପାଇବା ପାଇଁ ହକଦାର, ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନିହାତି ଥିବା ଦରକାର। ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠାନ, ମହାବିଦ୍ୟାଳୟ ବିଦ୍ୟାଳୟ ନିମନ୍ତେ ସମସ୍ତ ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟରେ ପଢ଼ୁଥିବା ସଂଖ୍ୟାଲଘୁ ଛାତ୍ରଛାତ୍ରୀ 30 ସେପ୍ଟେମ୍ବର 2020 ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ନିଜର ପଞ୍ଜୀକରଣ କରାନ୍ତୁ। ବୁଝିପାରିଲେ? ତାହେଲେ ବର୍ତ୍ତମାନ ଦେଖନ୍ତୁ, ସବୁଠୁ ବେଷ୍ଟ ହେଉଛି ଆମେ www.minorityaffairs.gov.inରେ ମଧ୍ୟ କରିପାରିବା, ଆବେଦନ କରିପାରିବା କିମ୍ବା www.scholarship.gov.inରେ କରିପାରିବା। କିନ୍ତୁ ସବୁଠୁ ବେଷ୍ଟ ହେବ ଯଦି ଆମେ NSP, national scholarship portal, ଏଇଥିରେ ଯଦି ଆପ୍ଲାଏ କରିବା, ତାହେଲେ ବହୁତ ସହଜ ହେବ। ତେଣୁ କେମିତି ତାକୁ କରିବା, ମୁଁ ଆପଣଙ୍କୁ ଭଲରେ ବୁଝାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ପ୍ଲେ ଷ୍ଟୋରକୁ ମୋବାଇଲରେ ଗଲି। ଏ ମୋବାଇଲରେ ପ୍ଲେ ଷ୍ଟୋରରେ ଏଇଠି ମୁଁ ଲେଖିବି ଏନ୍ଏସ୍ପି। ଏନ୍ଏସ୍ପି ଲେଖିଛି। ଲେଖିଲା ପରେ ତା ମୁଁ ଡାଉନଲୋଡ଼, ଏଠି ମୁଁ ଅଲରେଡ଼ି ଓପନ୍ କରିଦେଇ ଡାଉନଲୋଡ଼ କରିସାରିଥିବାରୁ ମୋର ଓପନ୍ ଦେଖାଉଛି। ତେଣୁ ଡାଉନଲୋଡ଼ କରିସାରିଲା ପରେ ସେଇଟା ଆପଣଙ୍କ ମୋବାଇଲକି ଆସିବ ଭାରି। ଦେଖନ୍ତୁ, ଏଠି ମୋବାଇଲରେ ମୋର ଏଠି ଅଛି ଏନ୍ଏସ୍ପି ଆପ୍। ଏନ୍ଏସ୍ପି ଆପ୍କୁ ମୁଁ ଓପନ୍ କରିବି। ଠିକ୍ ଅଛି, ଯେମିତି ଏନ୍ଏସ୍ପି ଆପ୍କୁ ଓପନ୍ କଲେ ଆପଣ ଦେଖନ୍ତୁ, ରେଜିଷ୍ଟର୍ଡ ୟୁନିଭର୍ସିଟି, ବୋର୍ଡ଼, ଇନଷ୍ଟିଚ୍ୟୁଟ୍, ଏଥିରେ ସବୁକିଛି ଅଛି। ଆପଣ ଯାହାକୁ ଟଚ୍ କରିବେ ତାହା ମଧ୍ୟ ଦେଖେଇବ। ଏଠି ଦେଖନ୍ତୁ, ତିନିଟା ସ୍କଲାରସିପ୍ ଦେଇଛି: Post matric scholarship scheme minorities CS, pre matric scholarship for minority, merit cum means scholarship for professional technical courses. ତେଣୁ ମେରିଟ୍ କମ୍ ମିନ୍ସ ସ୍କଲାରସିପ୍ ହେଉଛି professional technical courses, you have to remember. ଯିଏ ଡିପ୍ଲୋମା କରୁ କି ଗ୍ରାଜୁଏସନ୍ ପରେ ବିଟେକ୍ କରୁ କିମ୍ବା ଏମ୍ଟେକ୍ କରୁ, ସେଠି ପିଲାକୁ ମିଳିବ ମେରିଟ୍ କମ୍ ମିନ୍ ସାର୍ଟିଫିକେଟ୍। ଠିକ୍ ଅଛି, ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପୋଷ୍ଟ ମେଟ୍ରିକ୍ ଆଉ ପ୍ରି ମେଟ୍ରିକ୍। ପ୍ରଥମେ ଆମେ ପ୍ରି ମେଟ୍ରିକ୍ ଦେଖିବା। 31/10 ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିପାରିବେ। ଏଠି ଗାଇଡ଼ଲାଇନ୍ସ ତାର ଆପଣ ଦେଖନ୍ତୁ, ଗାଇଡ଼ଲାଇନ୍ସ ଆସିଛି। ଗାଇଡ଼ଲାଇନ୍ସରେ ପ୍ରଥମେ ଆପଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହୁଛି, rate of scholarship admission. ଏଠି ଦେଖନ୍ତୁ, ରେଟ୍ ଅଫ୍ ସ୍କଲାରସିପ୍ ଆଡ଼ମିସନ୍ ଯେଉଁ ଲେଖା ହେଇଛି, ଏଠି ଦେଖନ୍ତୁ, ରେଟ୍ ଅଫ୍ ସ୍କଲାରସିପ୍ ଆଡ଼ମିସନ୍ ମୁଁ ଆପଣଙ୍କୁ ଦେଖାଉଛି।
ପ୍ଲସ୍ ଟ୍ୟୁସନ୍ ଫି ଇଏ କେତେ ଅଛି? Admission fee for class VI to X, କାହିଁକିନା ଆମେ ପ୍ରିମେଟ୍ରିକ କରିଛେ, ତେଣୁ ସିକ୍ସ କ୍ଲାସ୍ ବି ସ୍କଲାରସିପ୍ ଦିଆଯିବ। ତେଣୁ କ୍ଲାସ୍ VI to 6 ଯେତେବେଳେ ଆସୁଛି, ଏଠି 500 per annum subject to actuals both hosteler and day scholar। ପିଲାଟି ଡେ ସ୍କଲାର ହେଉ କିମ୍ବା ହଷ୍ଟେଲର ହେଉ, ତାକୁ ମିଳିବ ₹500 ପର୍ ଆନମ୍, ବର୍ଷକୁ 500 ଟଙ୍କା। ତା ସହିତ କ'ଣ ମିଳିବ? ଟ୍ୟୁସନ୍ ଫି ଯେଉଁ 350 ଟଙ୍କା per month, subject to actuals both hosteler and day scholar। ହଷ୍ଟେଲର ହଉ, ଡେ ସ୍କଲାର ହଉ, ମାସକୁ 350 ଟଙ୍କା ଲେଖେ 12 ମାସ ପର୍ଯ୍ୟନ୍ତ ମିଳିବ। ତାହେଲେ କେତେ ହେଲା? 12 ମାସକୁ 12 ତିରି 36, 12 ପଞ୍ଚା 60 ହେଇଗଲା, 4200 ହେଇଗଲା ନା? 4200 ପ୍ଲସ୍ ଇଏ 500, ବଟ୍ 47,400 700 ଟଙ୍କା ମିଳିବ। ତତ୍ ସହିତ ମେଣ୍ଟେନାନ୍ସ ଆଲାଉନ୍ସ ଦେଖନ୍ତୁ, ମେଣ୍ଟେନାନ୍ସ ଆଲାଉନ୍ସ ଦେଇଛି। ମେଣ୍ଟେନାନ୍ସ ଆଲାଉନ୍ସ କେତେ ମିଳିବ? ₹100 for class 1 to 5 per month for day scholar। Day scholar ପାଇଁ କ୍ଲାସ୍ ୱାନ୍ରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଟି ପଢ଼ୁଛି, ତାହେଲେ ₹100 ପର୍ ମନ୍ଥ ମିଳିବ। ଆଉ for class VI to X, ଯଦି ଷଷ୍ଠ ଦଶମ, 600 ପର୍ ମନ୍ଥ ଫର୍ ହଷ୍ଟେଲର। ଯଦି ହଷ୍ଟେଲର ତାକୁ 600 ଟଙ୍କା ମାସକୁ ମିଳିବ ଏବଂ ଯଦି ଡେ ସ୍କଲାର ତାହେଲେ ତାକୁ 100 ଟଙ୍କା ମିଳିବ। ଏହି ହିସାବରେ ଆପଣମାନେ ସ୍କଲାରସିପ୍ ପାଇବେ। ତେଣୁ ସେଥିରେ ଆପ୍ଲାଏ କରିବାକୁ ଆମକୁ ଲାଷ୍ଟ ଡେଟ୍ 31/10। ଏଇଥିରେ ପୋର୍ଟାଲରେ ମଧ୍ୟ ଅଛି। ଏଇଟା ଗଲା ଆପଣଙ୍କର କେଉଁଟା ଗାଇଡ଼ଲାଇନ୍ ନା ପ୍ରି ସ୍କଲାରସିପ୍ ଗାଇଡ଼ଲାଇନ୍। ଆପଣ ଦେଖିଲେ, ଏଥିରେ ଆପଣଙ୍କର ଇନକମ୍ ବି କମ୍ ଥିବା ଦରକାର ଆଉ you should belong to the minority group। ତାପରେ ଆମେ ଦେଖିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍। ଆପଣ ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଗାଇଡ଼ କ'ଣ ଅଛି ଏଠି। ସେଇଭଳି ଫାଷ୍ଟ ଆମେ ଯିବା ସେଇଠିକି, ଦେଖିବା ଏଠି କ'ଣ ଅଛି। ପୋଷ୍ଟ ମାଟ୍ରିକରେ ରେଟ୍ ଅଫ୍ ସ୍କଲାରସିପ୍ କେତେ ଅଛି ଆପଣ ଦେଖନ୍ତୁ। ଯଦି କ୍ଲାସ୍ ଏକ୍ସରୁ class any +1 +2 ପାଇଁ ₹700 per annum subject to actuals both hostel and day scholar। ପିଲାଟି ହଷ୍ଟେଲର କିମ୍ବା ଡେ ସ୍କଲାର ହଉ, ବର୍ଷକୁ 7000 ଟଙ୍କା tuition fee as scholarship he or she can get। Plus tuition fee କେତେ ମିଳିବ ନା 10,000 per annum। Admission and course tuition fee for technical and vocational courses of XI and XI level courses for one or more year of duration, ₹10,000 per annum subject to actual both hostel and day scholar। ତେଣୁ ଏଥିରେ କହୁଛି admission and course tuition fee for technical and vocational courses। ଯେତେ ଆଡ଼ମିସନ୍ ଫି ଥିବ ବା କୋର୍ସ ଟ୍ୟୁସନ୍ ଫି ଥିବ ଫର୍ ଟେକ୍ନିକାଲ, ସେଥିପାଇଁ କେତେ ଟଙ୍କା ମିଳିବ? 10,000 ଟଙ୍କା ବର୍ଷକୁ ମିଳିବ। ତାପରେ କହୁଛି admission and tuition fee of for UG and PG level ₹3,000 per annum subject to actual both hosteler and day scholar। ତେଣୁ ଏଠି ଆଡ଼ମିସନ୍ କେତେ ଦେଲା? 3000 ଟଙ୍କା ପର୍ ଆନମ୍ ଦେଲା। ବୁଝିପାରିଲେ ଆପଣ? ଏଠି 10,000 ଟଙ୍କା per annum subject to actual both hostel and day scholar। ତେଣୁ ଆପଣ ଦେଖନ୍ତୁ, ଏଠି 7000, ଏ 10,000, ଏଠି 3000। ତାପରେ ପୁଣି କହିଲା ମେଣ୍ଟେନାନ୍ସ କେତେ? For ₹380 per month for hosteler and 230 per month for day scholar। ତେଣୁ ଏମାନେ 350 ଟଙ୍କା ପାଇବେ ଯେଉଁମାନେ ହଷ୍ଟେଲର, ଆଉ 230 ଟଙ୍କା ପାଇବେ ଡେ ସ୍କଲାର। ତେଣୁ ଇଏ ହେଲା ରେଟ୍ ଅଫ୍ ସ୍କଲାରସିପ୍। ତାପରେ ଆଉ ଗୋଟେ କହୁଛି for courses other than technical and professional courses UG and PG level ₹570 per month। 570 ଟଙ୍କା ପର୍ ହଷ୍ଟେଲରକୁ ମିଳିବ ଯେଉଁମାନେ ହଷ୍ଟେଲ ରହିବ। 300 ଟଙ୍କା ମିଳିବ କାହାକୁ ନା ଡେ ସ୍କଲାରକୁ ମିଳିବ। For MPhil and PhD, ₹1200 per month hosteler and 550 per month for day scholar। ଯଦି ହଷ୍ଟେଲର ଥିବ ତାହେଲେ 1200 ଟଙ୍କା ମାସକୁ ମିଳିବ, ଆଉ ଯଦି ଡେ ସ୍କଲାର ଥିବ 550 ଟଙ୍କା ପର ଥିବ। ସେଇ ଅନୁସାରେ ଆପଣ ହିସାବ କରିଦେବେ କେତେ ଟଙ୍କା ମିଳିବ। ବୁଝିପାରିଲେ? ତାପରେ ଆମେ ଯିବା ମେରିଟ୍ କମ୍ ମିନ୍ସ। ମେରିଟ୍ କମ୍ ମିନ୍ସ ଦେଖନ୍ତୁ, ଏଥିରେ ବି ସେଇଆ। ରେଟ୍ ଅଫ୍ ସ୍କଲାରସିପ୍ କେତେ? 20,000 ଟଙ୍କା per annum subject to actuals whichever is both for hostel and day scholar। ଦୁଇ ଜଣ ଥାନ୍ତୁ, ହଷ୍ଟେଲର ହୁଅନ୍ତୁ କିମ୍ବା ଡେ ସ୍କଲାର, 20,000 ଟଙ୍କା ଆପଣଙ୍କୁ ଆନମ୍ ମିଳିବ ରେଟ୍ ଅଫ୍ ସ୍କଲାରସିପ୍। ମେଣ୍ଟେନାନ୍ସ ମିଳିବ 1000 ଟଙ୍କା per month for hosteler, 500 per month for day scholar ନା? ତାହେଲେ 1000 ଟଙ୍କା ହଷ୍ଟେଲର ଯିଏ ରହୁଥିବ 1000 ଟଙ୍କା ମାସକୁ ମିଳିବ, 500 ଟଙ୍କା ଡେ ସ୍କଲାର ମିଳିବ। ତାହେଲେ 1000 ଟଙ୍କା ମାସକୁ ହେଲେ 12,000 ଟଙ୍କା, ପ୍ଲସ୍ 20,000, 32,000 ଟଙ୍କା ହେଇଗଲା। ତାପରେ ସ୍କଲାରସିପ୍ ଫର୍ ଲିଷ୍ଟେଡ଼ କେତେ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍, ଯେଉଁମାନେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେମିତି IIT ଅଛନ୍ତି କିମ୍ବା ଆଇଜର, ନାଇଜର, ଏମାନେ ଯେଉଁ ଅନୁବନ୍ଧିତ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁବନ୍ଧିତ ଇନଷ୍ଟିଚ୍ୟୁଟ୍, ସେମାନେ full course fees reimbursed for 85 listed। ଏଥିରେ 85ଟି ଇନଷ୍ଟିଚ୍ୟୁଟ୍ ନାଁ ଲେଖା ହେଇଛି ଯେଉଁଥିରେ ସମ୍ପୂର୍ଣ୍ଣ କୋର୍ସ ଫି ମାଗଣା ହେବ। ତେଣୁ ଇଏ ଅପରଚ୍ୟୁନିଟି ଆପଣମାନେ ଛାଡ଼ନ୍ତୁ ନାହିଁ। ସମସ୍ତେ ନିହାତି ଭାବରେ ଯେଉଁମାନେ ମୋର ଭାଇ ଭଉଣୀ ଅଛନ୍ତି ମାଇନରିଟି କମ୍ର, ସମସ୍ତେ ଆପ୍ଲାଏ କରନ୍ତୁ। ମୁଁ ମାତ୍ର ଗୋଟିଏ ଆପଣଙ୍କୁ ଆପ୍ଲାଏ ଦେଖେଇଦେବି କେମିତି ଆପ୍ଲାଏ କରାଯାଉଛି। ଆପଣମାନେ ସେହିପରି ଏଇ NSP download କରି ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କଲି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କଲି। ତେଣୁ ଏଠି ଅଛି ଆପ୍ଲିକେସନ୍ ID। ଆମେ ତ ଆପ୍ଲିକେସନ୍ କରିନି ଏପର୍ଯ୍ୟନ୍ତ, ପାସୱାର୍ଡ଼ ଜାଣିନି।
ତେଣୁ ସେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର here, ତାହେଲେ ଆମେ ରେଜିଷ୍ଟର here ଏଠି ମାରିବା। ଆସିଲା ଏଣ୍ଟର ମୋବାଇଲ ନମ୍ବର, ଆପଣ ଏଠି ମୋବାଇଲ ନମ୍ବର ନିଜର ମାରିବେ। ତାପରେ ସବମିଟ୍ କଲା ପରେ ଆଗକୁ ଆଗକୁ ଯାହା ସେ ଭେରିଫିକେସନ୍ ମାଗିବ, ଆପଣ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଲେଖିବେ ଆପଣ ଯାହା ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ରଖିଥିବେ ସେ ମୋବାଇଲ ନମ୍ବର ଦେବେ, ପ୍ଲସ୍ ଆଗକୁ ସେ ଆକାଉଣ୍ଟ ନମ୍ବର ବି ମାଗିବ, ଆପଣଙ୍କ ସବୁକିଛି ଇନକମ୍ ମାଗିବ, ସାର୍ଟିଫିକେଟ୍ ମାଗିବ, ନମ୍ବର୍ସ ମାଗିବ। ଆପଣ ସବୁ ଡିଟେଲ୍ସ କରିସାରିଲା ପରେ ସବମିଟ୍ କଲେ ତାହେଲେ you will be eligible to get the scholarship। ଠିକ୍ ଅଛି। ଆପଣଙ୍କ କମ୍ୟୁନିଟି ସାର୍ଟିଫିକେଟ୍, ଯେଉଁ ମାଇନରିଟି ସାର୍ଟିଫିକେଟ୍, ସେଗୁଡ଼ା ମଧ୍ୟ ଅପଲୋଡ଼ କରିବାକୁ କହିବ। ତେଣୁ ସବୁକିଛି ଆପଣଙ୍କ ପାଖରେ ରଖି ତାପରେ you go for the application। ଠିକ୍ ଅଛି। ତେଣୁ ଆପଣ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଟି ଆପଣ ଡାଉନଲୋଡ଼ କରିଦିଅନ୍ତୁ। You don't go for the website, that will very much difficult for you. କିନ୍ତୁ ଆପ୍ରେ ଆପଣଙ୍କୁ ବହୁତ ସହଜ ଏବଂ ସହଜରେ ଆପଣ କରିପାରିବେ। ଠିକ୍ ଅଛି। ଆପଣ ଇଏ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଅନେକ ଏଜୁକେସନାଲ୍ ଇନଫର୍ମେସନ୍ସ ଏବଂ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପ୍ରୋଗ୍ରାମ ଆପଣମାନଙ୍କୁ ପାଇଁ ଉପଲବ୍ଧ ହେବ। Thank you.